ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବାଉଁଶ ପୋଖରୀ ପଞ୍ଚାୟତରେ ହୋଇଥିବା ନାଏବ ସରପଞ୍ଚ ନିର୍ବାଚନରେ ନିଯୁକ୍ତ ଥିବା ନିର୍ବାଚନ ଅଧିକାରୀ ପଞ୍ଚାୟତ ଗାଇଡଲାଇନକୁ ଉପେକ୍ଷା କରିବା ସଙ୍ଗେ ସଙ୍ଗେ ପ୍ରତିଦ୍ୱନ୍ଦ୍ୱୀର ଅପିଲ ଗ୍ରହଣ ନ କରିବାର କାରଣ କ'ଣ? ଏଥିରୁ ଅନୁମେୟ କି ବିପକ୍ଷ ଦଳଠାରୁ ଲାଞ୍ଚ ନେଇଛନ୍ତି ନା ପଞ୍ଚାୟତ ନିର୍ବାଚନର ଗାଇଡଲାଇନ ତାଙ୍କୁ ଜଣା ନାହିଁ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଏହିପରି ଘଟଣାଟି ହିନ୍ଦୋଳ ବ୍ଲକ ଅନ୍ତର୍ଗତ ବାଉଁଶ ପୋଖରୀ ପଞ୍ଚାୟତରେ ମାର୍ଚ୍ଚ 11 ତାରିଖରେ ଘଟଣାଟି ଦେଖିବାକୁ ମିଳିଛି। ବାଉଁଶ ପୋଖରୀ ପଞ୍ଚାୟତର 9 ନମ୍ବର ୱାର୍ଡର ସଭ୍ୟା ସବିତା ବେହେରା କରିଥିବା ତାଙ୍କ ପାଇଁ ଓକିଲ ନିଯୁକ୍ତିକୁ ନିର୍ବାଚନ ଅଧିକାରୀ ଭ୍ରୂକ୍ଷେପ କଲେ ନାହିଁ। ଦ୍ୱିତୀୟରେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ 11 ନମ୍ବର ୱାର୍ଡର ସଭ୍ୟା ଘଣ୍ଟି ନାୟକ ଓଡ଼ିଆ ଲେଖାପଢ଼ା ଜାଣିନଥିବାର ଅଭିଯୋଗକୁ ନିର୍ବାଚନ ଅଧିକାରୀ ମଧ୍ୟ ଶୁଣି ନଥିଲେ। ୱାର୍ଡ ସଭ୍ୟା ସବିତା ବେହେରା ଦେଇଥିବା ସମସ୍ତ ପ୍ରମାଣ କାଗଜପତ୍ର ସହ ପଞ୍ଚାୟତର ଆଇନର ଧାରା ଜେରକ୍ସ କପି ଦେଇଥିଲେ ମଧ୍ୟ କର୍ଣ୍ଣପାତ ନକରି ଏସବୁ ଆମର ଦରକାର ନାହିଁ, ବରଂ ନିଜ ପାଖରେ ରଖ ବୋଲି ନିଯୁକ୍ତ ଅଧିକାରୀ ମନ୍ତବ୍ୟ ଦେଇଥିଲେ ଏବଂ ମୁଁ ଏହାକୁ ରିଜେକ୍ଟ କରିବି ନାହିଁ ବୋଲି ରୋକଠୋକ ମନା କରି ଦେଇଥିଲେ।
ସବିତା ବେହେରା। ମୁଁ କହିଲି ମୋର ମୁଁ ସେମାନେ ଯିଏ 10 ଇଏର ସେକ୍ସନର ରହିଛି, ସେମାନେ କିଛି ପଢ଼ି ଜାଣିନାହାନ୍ତି, ଲେଖି ଜାଣିନାହାନ୍ତି। ତାପରେ ସେମାନେ କହିଲେ, ଜିପିଓ କହିଲେ, ଆଉ ତମେ ଯେତେବେଳେ ୱାର୍ଡ଼ ମେମ୍ବର ପାଇଁ କରାହେଲା ତମେ ସେତେବେଳେ କହିଥାନ୍ତ, ଏଇନା କହିକିନି କିଛି ଲାଭ ନାହିଁ।
ଆଉ ଗୋଟେ ହେଲା, ତମେ ଯୋଉ ଓକିଲାତି ନାମା ଦେଇଥିଲ, ସେଟାକୁ କ'ଣ କହିଲେ?
ସେ ଦେଖିନାହାନ୍ତି। ମୁଁ ଦେଲି, ସେ କହିଲେ ତମ ଡକୁମେଣ୍ଟ ତମ ପାଖରେ ରଖ।
ମୁଁ ଧନେଶ୍ୱର କିଷାନ, GPO, Hindol block. Elected ward ମେମ୍ବରମାନଙ୍କ notification ଅଛି ସେମାନଙ୍କ ପାଖକୁ, ଆମ ପାଖରେ ନୋଟିଫିକେସନ୍ ଅଛି। ତାଙ୍କୁ ନମିନେସନ୍ ଫାଇଲ୍ ପାଇଁ ଇନଭାଇଟ୍ କରାଗଲା। ଇନଭାଇଟିଂ ଭିତରେ ଦୁଇ ଜଣ ନମିନେସନ୍ ଫାଇଲ୍ କଲେ। ଜଣେ ହେଉଛନ୍ତି ଘଣ୍ଟି ନାୟକ, ଆଉ ଜଣେ ହେଲେ ସବିତା ବେହେରା। ତାଙ୍କ ସ୍କ୍ରୁଟିନି କରାଗଲା। କେତେ ଜଣ ନମିନେସନ୍ ଭାଲିଡ ହେଲେ କେନେ ତାଙ୍କୁ ରେକର୍ଡିଂ କରାଗଲା।
ଏଇଠି ଗୋଟେ କଣ ପ୍ରଶ୍ନ ପଚାରିବା ଚାହେଁ ଯେ ଏଠି ପ୍ରତିଦ୍ୱନ୍ଦ୍ୱୀ ସବିତା ବେହେରା ଯେତେବେଳେ ସେ ଆଲିଗେସନ କଲେ ଯେ ମୋ ପ୍ରତିଦ୍ୱନ୍ଦ୍ୱୀ ଘଣ୍ଟି ନାୟକ, ଏ ଘଣ୍ଟି ନାୟକ ଓଡ଼ିଆ ପଢା ଲେଖା ଜାଣିନାହାନ୍ତି, ଆପଣ ସେଟାକୁ କଣ କଲେ? ରିଜେକ୍ସନ କଲେ ଏଟା ନାହିଁ?
ରିଜଲ୍ୟୁସନ ଆମକୁ ଚିଠି ଅଛି, ମୁଁ ଦେଖାଉଛି ଆପଣଙ୍କୁ, ଆପଣ ନେଇପାରିବେ। ମ୍ୟାଡ଼ାମକୁ କହିଛି ଯେ କମିଶନର ମନା କରି ୱାନ୍ସ ସେ ଇଲେକ୍ଟେଡ୍ ହେଲେ ତାଙ୍କର ଆଉ କିଛି ପଢ଼ା ଲେଖା କିଛି ସ୍କ୍ରୁଟିନି କରିବା ଆବଶ୍ୟକ ଦରକାର ହେଉନାହିଁ। Already has elected as a ward member.
ସେ ୱାର୍ଡ ମେମ୍ବର ଇଲେକ୍ଟେଡ ହେଲେ, କିନ୍ତୁ ନାୟବ ସରପଞ୍ଚ
ନା, ସେମିତି କମିଶନର ମନା କରି ତାର କିଛି ନମିନେସନ ସ୍କ୍ରୁଟିନି କରାଯିବ ନାହିଁ। କେବଳ ତାର ପ୍ରପୋଜର ସେକେଣ୍ଡ ଦୁଇ ଜଣଙ୍କ ନାଁ ଭୋଟର ଲିଷ୍ଟ ଅଛି କି ନାହିଁ ଏତିକି କରାଯିବ, ଲେଖା ପଢ଼ା ନାହିଁ। ଯେହେତୁ ସେ ନମିନେସନ କରିକି ଇଲେକ୍ଟେଡ୍ ହେଇସାରିଲେ।
ଆଉ ଗୋଟେ ପ୍ରଶ୍ନ ହେଲା ଯେ ଏଠି ଯେ ସବିତା ବେହେରା ସେ ଯୋଉ ବିନା କଲେ ତାଙ୍କର ଓକିଲାତି ରଖିବା ପାଇଁ, ଆପଣ ତାକୁ ବି ଗ୍ରହଣ କଲେ ନାହିଁ।
କଣ ଓକିଲାତି?
ସେ ନିଜେ ତାଙ୍କର ନିଜ ପାଇଁ ସେ ଏଠି ସେ କହୁଛନ୍ତି ଆମେ
ମତେ ଦେଇନାହାନ୍ତି ସେମିତି। ସେ କହିଲେ କଣ ଦେଇଛନ୍ତି ମତେ, ଆପଣ କଣ ଦେଲେ ତାଙ୍କୁ? ସେ ମତେ ଦେଇ ଦେଖେଇ ନାହାନ୍ତି ତ, ମତେ ଦେଖେଇ ନାହାନ୍ତି ଓକିଲାତି ନାମା। ମୁଁ ତ କହିଲି ଯଦି ଆପଣ କୋର୍ଟ କଚେରୀ ଆଶ୍ରୟ ନେବା କଥା ନେଇପାରନ୍ତି, କିନ୍ତୁ ଆମକୁ ଗଭର୍ଣ୍ଣମେଣ୍ଟ ଅର୍ଡର ଅଛି, କମିଶନ ଅର୍ଡର କରିଛନ୍ତି, ୱାନ୍ସ ସେ ଇଲେକ୍ଟେଡ୍ ମାନେ ଇଲେକ୍ଟେଡ୍।
ସେ ଯୋଉ ତାଙ୍କର ଓକିଲାତି ନାମାଟା
ଲେଖା ପଢା ଜାଣିନଥିବା କଥା ଆପଣ ସେ ତ ନମିନେସନ ୱାର୍ଡ ମେମ୍ବର ପାଇଁ କଲା, ଆପଣ ଅବଜେକ୍ସନ ସେତେବେଳେ ଦେଇଥାନ୍ତେ। ବର୍ତ୍ତମାନ କମିଶନ ମନା।
ଢେଙ୍କାନାଳରୁ ଦୀପକ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।